ପୃଥିବୀ କହିବ, ନା, ମୁଁ ଆଉ ପଶ୍ଚିମରୁ ପୂର୍ବକୁ ନିଜ ଚାରିପଟେ ଘୂରିବିନି, ପୂର୍ବରୁ ପଶ୍ଚିମକୁ ଘୂରିବି। ହବ କି? ନାଇଁ, ହବନି। ଆଜି ଆମ ବାରିରେ ମଞ୍ଜି ପୋତିଦେବା, କହିବା, ଏ ମଞ୍ଜି, ତୁ ଆଜି ଗଜା ହୋଇଯା, କାଲିକି ଗଛ ହୋଇଯିବୁ, ପରଦିନ ଫଳ ଫଳିଯିବୁ, ମୁଁ ଖାଇବି। ହବ କି? ନା, କେବେ ନୁହଁ। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି, ଆକାଶରେ ଗ୍ରହ ନକ୍ଷତ୍ରର ଗତିବିଧି, କେତେ ବେଗରେ ଗଲେ କେତେ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା, ଇତ୍ୟାଦି ଇତ୍ୟାଦି। ଏସବୁ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା। ଏସବୁ କ'ଣ କୁହାଯାଏ? ପ୍ୟାଟର୍ନ ବା ସଂରଚନା। ହ୍ୟାଲୋ ପିଲାମାନେ, ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ତୁମମାନଙ୍କୁ ସ୍ୱାଗତ। ଆଜି ମୁଁ ତୁମ ପାଇଁ ନେଇ ଆସିଛି ତୁମର ଗଣିତ ପ୍ରକାଶ, ଗଣିତ ପ୍ରକାଶ, ଗଣିତ ବହି, ଷଷ୍ଠ ଶ୍ରେଣୀର ଗଣିତ ବହି। ବର୍ତ୍ତମାନ ଦେଖିବା ପିଲାମାନେ, ତୁମର ପ୍ରଥମ ପାଠଟି କ'ଣ ଅଛି ଦେଖିବା। ଆଚ୍ଛା, ତୁମର ପ୍ରଥମ ପାଠଟି ହେଲା ଗଣିତରେ ସଂରଚନା। ପ୍ରଥମ ଅଧ୍ୟାୟ ଗଣିତରେ ସଂରଚନା। ପ୍ରଥମେ ପିଲାମାନେ, ଆଜି ଆମେ ଜାଣିବା ଗଣିତ କ'ଣ, ଗଣିତ ମାନେ କ'ଣ, ସେଇ ବିଷୟରେ ଭଲ ଭାବେ ବୁଝିବା। ସାଧାରଣ ଭାବେ ଗଣିତ ହେଉଛି ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେହି ସଂରଚନା ଗୁଡ଼ିକ କାହିଁକି ଏପରି ହୋଇଥାନ୍ତି ତାହାକୁ ବୁଝାଇବା। ଏହିସବୁ ସଂରଚନା ପ୍ରକୃତରେ ଆମ ଚାରିପାଖରେ ଦେଖାଯାଏ, ଯେପରି ଘରେ, ବିଦ୍ୟାଳୟରେ ଏବଂ ସୂର୍ଯ୍ୟ, ଚନ୍ଦ୍ର, ତାରାମାନଙ୍କର ଗତି ଇତ୍ୟାଦିରେ। ଆମେ ଦେଖୁଥିବା ଓ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ, ବଜାରରୁ ଜିନିଷ କିଣିବା, ରୋଷେଇ କରିବା, ଖେଳିବା ବେଳେ ବଲ୍କୁ ଫିଙ୍ଗିବା, ପାଣିପାଗରେ ଥିବା ସଂରଚନାକୁ ବୁଝିବା ଓ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରିବା ବେଳେ ଏହି ସଂରଚନା ଗୁଡ଼ିକ ଲକ୍ଷ୍ୟ କରାଯାଏ। ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେଗୁଡ଼ିକୁ ବର୍ଣ୍ଣନା କରିବା ଏକ ମଜାଳିଆ ଏବଂ ସୃଜନଶୀଳ କାର୍ଯ୍ୟ। ଏ କାର୍ଯ୍ୟଗୁଡ଼ିକ ବହୁତ ସୃଜନଶୀଳ କାର୍ଯ୍ୟ। ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେଗୁଡ଼ିକୁ ବର୍ଣ୍ଣନା କରିବା। ଏହି କାରଣରୁ ଗଣିତଜ୍ଞମାନେ ଗଣିତକୁ ଉଭୟ କଳା ଓ ବିଜ୍ଞାନ ଭାବରେ ଅଭିହିତ କରିଥାନ୍ତି। ବିନା ଗଣିତରେ ବିଜ୍ଞାନ ସମ୍ଭବ ନୁହେଁ। ବୁଝିପାରୁଛ ନା ନାହିଁ ପିଲାମାନେ? ଚନ୍ଦ୍ରପୃଷ୍ଠକୁ ମଧ୍ୟ ଆମେ ଯାନ ପଠାଇ ପାରୁଛେ କେମିତି? ଏ ଗଣିତ ମାଧ୍ୟମରେ। ଆଶା କରାଯାଏ ଏହି ଶ୍ରେଣୀରେ ତୁମେ ଗାଣିତିକ ସଂରଚନା ଗୁଡ଼ିକୁ ଖୋଜି ବାହାର କରିବ ଏବଂ ସେଗୁଡ଼ିକୁ ବୁଝିବାରେ ଥିବା ସୃଜନଶୀଳତା ଏବଂ କଳାତ୍ମକ ଧାରଣାକୁ ଲକ୍ଷ୍ୟ କରିବାକୁ ସୁଯୋଗ ପାଇବ। ତୁମେମାନେ ଯଦି ସୃଜନଶୀଳତା, ନିଜର ସୃଜନଶୀଳତା ବ୍ୟବହାର କରିବ, ଆମର ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ସଂରଚନା ଲୁକ୍କାୟିତ ଭାବରେ ଅଛି। ସେଗୁଡ଼ିକ ଆମର ବୈଜ୍ଞାନିକମାନେ, ଗଣିତଜ୍ଞମାନେ ସେଗୁଡ଼ିକୁ ଉନ୍ମୋଚନ କରିଛନ୍ତି, କିଛି ଆବିଷ୍କାର କରିଛନ୍ତି। ସେହି ଆବିଷ୍କାର କରିଥିବା କଳା କୌଶଳକୁ ଭିତ୍ତି କରି ଆମେ ଆଜି ବିଜ୍ଞାନରେ ବହୁତ କିଛି ଉନ୍ନତି କରିପାରିଛେ, ଗଣିତ ଶାସ୍ତ୍ରରେ ବହୁତ କିଛି ଉନ୍ନତି। ଏମିତି କିଛି କିଛି ସଂରଚନା ଆହୁରି ଅଛି, ଯେଗୁଡ଼ିକ ତୁମେମାନେ ଚେଷ୍ଟା କଲେ ବି ଆବିଷ୍କାର କରିପାରିବ, କିଛି ନୂଆ ନୂଆ ଜିନିଷ ଉଦ୍ଭାବନ ଆବିଷ୍କାର କରିପାରିବ। ତେଣୁ ଗାଣିତିକ ଚିନ୍ତାଧାରା ତୁମ ମନରେ ବିକଶିତ ହେବ। ଏଇ ପାଠଟିରେ ତୁମେ ଧ୍ୟାନ ଦେଇକରି ଶୁଣ ଏବଂ ବୁଝିବାକୁ ଚେଷ୍ଟା କର। ବହୁତ ଇଣ୍ଟରେଷ୍ଟିଂ ଚାପ୍ଟରଟି। ଏହା ଧ୍ୟାନ ରଖିବା ଜରୁରୀ ଯେ ଗଣିତର ଲକ୍ଷ୍ୟ କେବଳ ସଂରଚନାକୁ ଚିହ୍ନିବା ନୁହେଁ, ବରଂ କାହିଁକି ଅଛି ତାହାକୁ ବୁଝାଇବା ଗୁରୁତ୍ୱପୂର୍ଣ୍ଣ। କାହିଁକି ସେଇ ସଂରଚନାଟି ଅଛି ସେ ତାହା ବୁଝାଇବା ଆମର ଗୁରୁତ୍ୱପୂର୍ଣ୍ଣ। ସଂରଚନା ଗୁଡ଼ିକ ଯେଉଁ ପରିସ୍ଥିତିରେ ବ୍ୟବହାର କରାଯାଇଥାଏ, ତାହାଠୁ ଅଧିକ ବ୍ୟାପକ ପରିସ୍ଥିତିରେ ସେଗୁଡ଼ିକ ପ୍ରୟୋଗ କରାଯାଇଥାଏ, ଯାହା ମାନବିକତାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ବୁଝିପାରିଲ? ତାହେଲେ ଆମର ମାନବିକତାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରୁଛି ଗୁଡ଼ାକ ଏଇ ଯେଉଁ ପ୍ୟାଟର୍ନ ଗୁଡ଼ିକ, ସଂରଚନା ଗୁଡ଼ିକ। ବର୍ତ୍ତମାନ ଦେଖିବା ସଂଖ୍ୟାରେ ସଂରଚନା। ସଂଖ୍ୟାରେ ଏମିତି କିଛି ସଂରଚନା ଅଛି, ସେଗୁଡ଼ିକ ଆମେ ଆଜି ଦେଖିବା। ପିଲାମାନେ, ଧ୍ୟାନର ସହ ଦେଖ, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟରଟି, ବହୁତ ମଜା ଲାଗିବ, ଜମା ସ୍କିପ୍ କରିବନି ଭିଡ଼ିଓ। ଗଣିତରେ ସବୁଠାରୁ ଅଧିକ ମୌଳିକ ସଂରଚନା ସଂଖ୍ୟାର ସଂରଚନାରେ ଲକ୍ଷ୍ୟ କରାଯାଏ। ସଂଖ୍ୟାର ସଂରଚନାରେ ମୌଳିକ ସଂରଚନା ଗୁଡ଼ିକ ଲକ୍ଷ୍ୟ କରାଯାଏ।
ଦେଖ, କେତେ ଗୁଡ଼ିଏ ସଂରଚନା ଅଛି, ସେଗୁଡ଼ିକୁ ଆମେ ଦେଖିବା। ଗଣିତର ଯେଉଁ ବିଭାଗରେ ସ୍ୱାଭାବିକ ସଂଖ୍ୟାମାନଙ୍କର ସଂରଚନା ସମ୍ପର୍କରେ ପଢ଼ାଯାଏ, ତାହାକୁ ସଂଖ୍ୟା ତତ୍ତ୍ୱ ବୋଲି କୁହାଯାଏ। ସଂଖ୍ୟା ତତ୍ତ୍ୱ ମାନେ କ'ଣ? ଯେଉଁ ବିଭାଗ ଗୋଟେ ଅଛି, ଯେଉଁ ବିଭାଗରେ କି ଆମେ ସ୍ୱାଭାବିକ ସଂଖ୍ୟାମାନଙ୍କର ସଂରଚନା ସମ୍ପର୍କରେ ପଢ଼ୁ। ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? 0 ଠାରୁ 1, 2, 3, 4 ଏମିତି ଆମେ ଯେତେ ପର୍ଯ୍ୟନ୍ତ ଲେଖିପାରିବା, ଯେତେ ବଡ଼ ସଂଖ୍ୟା ତୁମେ ଲେଖିପାରିବ। ସଂଖ୍ୟାକ୍ରମ ହେଉଛି ସବୁଠାରୁ ଅଧିକ ସାଧାରଣ ଓ ଆକର୍ଷଣୀୟ ପ୍ରକାର ସଂରଚନା, ଯାହାକୁ ଗଣିତଜ୍ଞମାନେ ଅଧ୍ୟୟନ କରିଥାନ୍ତି। ସାରଣୀ 1ରେ ଗଣିତର କେତେକ ସଂଖ୍ୟାର କ୍ରମ ଦିଆଯାଇଛି। ଦେଖ, ଏଠି କେତେ ଗୁଡ଼ିଏ କ୍ରମ ଦିଆହେଇଛି, ଆମେ ସେଇ କ୍ରମ ଗୁଡ଼ିକୁ ଦେଖିବା। ଏଠି ଅଛି କ'ଣ? 1 1 1 1, ସବୁଗୁଡ଼ିକ କ'ଣ 1 ଲେଖା ହେଇଛି। ଏଠି 1, 2, 3, 4, 5, 6, 7, ଏଗୁଡ଼ିକ କ'ଣ? ଗଣନ ସଂଖ୍ୟା। କ'ଣ କୁହାଯାଏ ୟାକୁ? ଗଣନ ସଂଖ୍ୟା। 1, 3, 5, 7, 9, 11, 13 ଏସବୁ କ'ଣ? ଅଯୁଗ୍ମ ସଂଖ୍ୟା। 1 ଗୋଟେ ଅଯୁଗ୍ମ ସଂଖ୍ୟା, 3 ଗୋଟେ ଅଯୁଗ୍ମ ସଂଖ୍ୟା, 5, ଏମିତି ଅଯୁଗ୍ମ ସଂଖ୍ୟା ଗୁଡ଼ିକ କ୍ରମରେ ଆମେ ଲେଖିଛେ। ଏଇ ଯେଉଁ ସଂଖ୍ୟା କ୍ରମଟା ଦେଖ, ଏଇଟା କି ସଂଖ୍ୟା? 2, 4, 6, 8, ଏସବୁ ଯୁଗ୍ମ ସଂଖ୍ୟା। ବାସ୍, ଏସବୁ ଯୁଗ୍ମ ସଂଖ୍ୟା ହେଲା। 1, 3, 6, 10, 15, 21, 28, ଏଇଟା ତ୍ରିକୋଣୀୟ ସଂଖ୍ୟା। ଆକୁ କୁହାଯାଏ ତ୍ରିକୋଣୀୟ ସଂଖ୍ୟା। 1, 3, 6, 10, 15, 21, 28, ଏସବୁ ତ୍ରିକୋଣୀୟ ସଂଖ୍ୟା। 1, 4, 9, 16, 25, 36, 49, ଏସବୁ କୁହାଯାଏ କ'ଣ? ବର୍ଗ ସଂଖ୍ୟା। 1, 8, 27, 64, 125, 216, ଏସବୁ କୁହାଯାଏ ଘନ ସଂଖ୍ୟା। 1ର ଘନ 1, 2ର ଘନ କେତେ? 8। 2 ଦୁଣେ 4 ଦୁଣେ 8। ତାପରେ 3ର ଘନ କେତେ? 27 ଲେଖା ହେଇଛି। ବୁଝିପାରୁଛ ନା ନାଇଁ? ଏସବୁ ଘନ ସଂଖ୍ୟା ଗୁଡ଼ିକ ସିରିଏଲରେ ଲେଖା ହେଇଛି। 1, 2, 3, 5, 8, 1, 21, ଏଗୁଡ଼ିକ ହେଉଛି ବିରହାଙ୍କ ସଂଖ୍ୟା। 1, 2, 4, 8, 16, 32, 64, ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା। 2 ଅଛି, 2ରେ ଆଧାର, ତା ଉପରେ 0 ଦେଲେ କ'ଣ ହେଲା? 2ର ଘାତ 0 ହେଲେ 1 ହେଇଯିବ। 2ର ଘାତ 1 ହେଲେ କେତେ ହେବ? 2। 2ର ଘାତ 2 ହେଲେ କେତେ ହେବ? 4। 1, 2, 4, 2ର ଘାତ 3 ହେଲେ କେତେ ହେବ? 8। ଏମିତି ସଂଖ୍ୟା ଗୁଡ଼ିକ 1, 2, 4, 8 ଏମିତି ଲେଖା ହେଇଛି। 8। ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା, ଏଗୁଡ଼ିକ ହେଲା ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା। 3ର ଘାତ 0 ହେଲେ କେତେ ହେବ? 1। 3ର ଘାତ 2 ହେଲେ କେତେ? 9। 3ର ଘାତ 3 ହେଲେ କେତେ ହେବ? 27। 3 ତିରିକି 9 ତିରିକି 27। 3ର ଘାତ 3 ମାନେ କ'ଣ ବୁଝୁଛ ପିଲାମାନେ? 3 ଗୁଣନ 3 ଗୁଣନ 3, ତିନିଟା 3କୁ ଗୁଣିଲେ ଯାହା, 3ର ଘାତ 3 ମାନେ ତାହା। ଏଠି ଦେଖ ପିଲାମାନେ, କ'ଣ ଅଛି, ଆସ ବୁଝିବା। ସାରଣୀ 1ରେ ଥିବା ପ୍ରତ୍ୟେକ ଧାଡ଼ିର ସଂଖ୍ୟାକ୍ରମରେ ଥିବା ସଂରଚନା ଗୁଡ଼ିକୁ ଚିହ୍ନଟ କରିପାରୁଛ କି? ସବୁ ଯାକ ସଂଖ୍ୟାକ୍ରମ ଗୁଡ଼ିକୁ ଚିହ୍ନଟ କରିପାରୁଛ କି? ଚିହ୍ନଟ କଲେ ବର୍ତ୍ତମାନ ଆମେ କଲେ ନା ନାହିଁ? ପ୍ରତ୍ୟେକ ଧାଡ଼ିରେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖି ସଂଖ୍ୟାକ୍ରମ ଗୁଡ଼ିକ ନିଜ ନିଜ ଖାତାରେ ଲେଖ। ଏ ଯେଉଁ ସଂଖ୍ୟାକ୍ରମଟି ଏଠି ଦିଆଯାଇଛି ଦେଖ ପିଲେ, ଆର ପରବର୍ତ୍ତୀ ତିନୋଟି ସଂଖ୍ୟା ତୁମେ ଲେଖିବ। ଲେଖିପାରିବ ନା ନାହିଁ? ଆର ତିନୋଟି ସଂଖ୍ୟା, ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବ। ଏଠି 1 1 1 1 ଲେଖା ହେଇଛି, ମାନେ ତିନିଟା ସଂଖ୍ୟା କ'ଣ ହେବ? ଏଇଟା ସହଜ ହେଇଗଲା, 1 1 1 ସରିଲା। ସେମିତି 1 2 3 4 5 6 7 ଅଛି ଏଠି, ତାପରେ ପରବର୍ତ୍ତୀ ସଂଖ୍ୟା କେତେ ହେବ? 8, 9, 10। ଏମିତି ତୁମେ ଲେଖିବ। 1 3 5 7 ଏଗୁଡ଼ିକ ସବୁ କ'ଣ ଅଯୁଗ୍ମ ସଂଖ୍ୟା। 13 ପରେ କ'ଣ ହେବ? 14, 15, 15 ହେବ। ତାପରେ ଅଯୁଗ୍ମ ସଂଖ୍ୟା କେତେ? 16 ଛାଡ଼ିକିରି 17। ଏମିତି ତିନୋଟି ସଂଖ୍ୟା 18, 18, 19 ହେବ। ବାସ୍, 15, 17, 19, ଏମିତି ପରବର୍ତ୍ତୀ ତିନୋଟି ଲେଖେ ସଂଖ୍ୟା ତୁମେ ଲେଖିବ। 2 4 6 8 10 12 14, 14 ପରେ କ'ଣ ହେବ? 14ରୁ 2 ମିଶାଇଲେ 16, 18, 20। ସେମିତି ଏଇଟା 1 3 6 10 15 21 28, ଏଗୁଡ଼ିକ ତ୍ରିକୋଣୀୟ ସଂଖ୍ୟା। ଏଠି କ'ଣ ଡିଫରେନ୍ସ ହେଇଛି ତୁମେ ଦେଖ।
1 ଥିଲା, ତାପରେ 3 ହେଲା, 3ରୁ 6 ହେଲା, 6ରୁ 10 ହେଲା, ଏଠି 2 ଏଡ଼୍ ହେଲା, 2ରୁ ଏଠି କେତେ ହେଲା? ଏଡ଼୍ ହେଲା, 3ରେ 3 ଏଡ଼୍ ହେଲା, 3 ପରେ 4 ମିଶିଛି, 6ରେ 4 ମିଶିଲା 10 ହେଲା, 10ରେ କେତେ ଆଉ ଥରେ 5 ମିଶିବ, 10 5 15 ହେଲା, 15ରେ ଏଥର କେତେ ମିଶିବ? 6 ମିଶିବ, 21ରେ 7 ମିଶିଲା, ତାପରେ 28ରେ କେତେ ମିଶିବ? 8 ମିଶିବ, 36 ହେଲା। 36ରେ ପୁଣି କେତେ ମିଶିବ? ଏଠି 8 ମିଶିଲା, ତାପରେ 9 ମିଶିବ, 45 ହେବ। ତାପରେ 45ରେ 10 ମିଶିବ, କେତେ ହେବ? 55। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖିବା ଆର ପରବର୍ତ୍ତୀ ସଂଖ୍ୟା ତିନୋଟି କ'ଣ ହେବ। 1, 4, 9, 16, 25, 36, 49, ତାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ଦେଖିବା। ଆଚ୍ଛା ଦେଖ, ଏଗୁଡ଼ା ସବୁ କ'ଣ ବର୍ଗ ସଂଖ୍ୟା। ଏଠି କ'ଣ ଲେଖା ହେଇଛି? 1ର ବର୍ଗ, ତାପରେ 2ର ବର୍ଗ ଲେଖା ହେଇଛି, 2ର ବର୍ଗ କେତେ? 4, 3ର ବର୍ଗ, 4ର ବର୍ଗ, 5ର ବର୍ଗ, 6ର ବର୍ଗ, 36 ଲେଖା ହେଇଛି, 6ର ବର୍ଗ 36, 7ର ବର୍ଗ କେତେ? 49। ତାପରେ କ'ଣ ହେବ? 7ର ବର୍ଗ 49 ଅଛି। ତାପରେ କ'ଣ 8ର ବର୍ଗ ଲେଖା ହେବ। 8ର ସ୍କୋୟାର କେତେ? 8ର ସ୍କୋୟାର 64। ତାପରେ 9ର ସ୍କୋୟାର 81, 10ର ସ୍କୋୟାର 100 ହେଇଗଲା। ନେକ୍ସଟ ଦେଖିବା 1, 8, 27, 64, ଏସବୁ ଘନ ସଂଖ୍ୟା। ଘନ ଏଗୁଡ଼ିକ ଘନ ଗୁଡ଼ିକ ଆମେ ପକାଇବା। 1ର ଘନ ପଡ଼ିଛି ଦେଖ 1, 2ର ଘନ କେତେ? 2ର ଘନ 8, 2 ଦୁଣେ 4 ଦୁଣେ 8। 3ର ଘନ କେତେ? 3 3 9 3 27 ଲେଖା ହେଇଛି। ସେମିତି 5ର ଘନ 125, 6ର ଘନ କେତେ? 216। 6ର ଘନ ପରେ କ'ଣ ଲେଖିବା? ଏଠି 6ର ଘନ କେତେ? 216। 216 ଯାଏଁ ଅଛି। ଦେନ୍ ଲେଖିବା 7ର ଘନ। 7ର ଘନ କେତେ? 7 ଗୁଣନ 7 ଗୁଣନ 7, 7 ସତା 49 ଗୁଣନ 7, 49କୁ 7ରେ ଗୁଣିଲେ କେତେ? 343। 343 ଏଠି ଲେଖିବା 343। ତାପରେ 8ର ଘନ କେତେ? 512। ତମେ ଗୁଣିକିରି ଦେଖିବ। 9ର ଘନ କେତେ? 729। ଆଚ୍ଛା ପିଲାମାନେ, ଏଠି ଦେଖ 1, 2, 3, 5, 8, ଏଇଟା 13 ହେବ। ଏଇଟା 1 ଲେଖା ହେଇଛି, ଏଇଟା 13 ହେବ। 13 21, ଏଇଟାକୁ କୁହାଯାଏ ବିରହାଙ୍କ ସଂଖ୍ୟା। ବିରହାଙ୍କ ଜଣେ ପ୍ରାଚୀନ ଗଣିତଜ୍ଞ ଆମ ଭାରତର, 700 ଖ୍ରୀଷ୍ଟାବ୍ଦ ପାଖାପାଖି ସେତେବେଳର ଗଣିତଜ୍ଞ ଜଣେ, ସେ ଏହି ସଂଖ୍ୟା ସଂରଚନାଟି ସୃଷ୍ଟି କରିଥିଲେ। ଏହି ସଂଖ୍ୟା ସଂରଚନାର ପରିଭାଷା କ'ଣ କହୁଛି ନା, ପ୍ରଥମ ଦୁଇଟି ସଂଖ୍ୟାକୁ ଯୋଗ କଲେ ଆମେ ତୃତୀୟ ସଂଖ୍ୟାଟି ପାଇବା। 1 2 ଯୋଗ କଲେ କେତେ? 3 ପାଇଲେ। ବୁଝିପାରୁଛ ନା ନାହିଁ? 1 2 ଆମେ ଯୋଗ କରିବା ମାନେ କେତେ ପାଇବା? 1 2 ଯୋଗ କଲେ 3 ପାଇଲେ। 2 3 ସେମିତି ଯୋଗ କରିବା, 2 3 ଯୋଗ କଲେ କେତେ ପାଇଲେ? 5 ପାଇଲେ। 2 ମିଶାଣ 3 କେତେ ପାଇଲେ? 5। ପୁଣି 5 ମିଶାଣ କେତେ? 3। 5କୁ 3ରେ ମିଶାଇବା, 3 ମିଶାଣ 5 ସମାନ କେତେ? 8। 8 ପାଇଲେ। 8କୁ ପୁଣି ଆଉ ଥରେ 5 ମିଶାଣ 8 କେତେ ପାଇଲେ? 13 ପାଇଲେ। 13 ଅଛି। ପାଖାପାଖି ଦୁଇଟି ସଂଖ୍ୟା ଯୋଗ କଲେ ତୃତୀୟ ସଂଖ୍ୟାଟି ଆମେ ମିଳିବ। ତୃତୀୟ ଚତୁର୍ଥ ଯୋଗ କଲେ ପଞ୍ଚମ ସଂଖ୍ୟା, ପଞ୍ଚମ ଷଷ୍ଠ ଯୋଗ କଲେ ସପ୍ତମ ସଂଖ୍ୟା, ଏମିତି ଆମେ ସଂଖ୍ୟା ଗୁଡ଼ିକ ପାଇବା। ହେଲେ ଏଠି କେତେ ହେଲା? 8 5 କେତେ ହେଲା? 13 ହେଲା। ସେମିତି 8କୁ 13କୁ ଯୋଗ କଲେ 21 ପାଇଲେ। 13କୁ 21 ଯୋଗ କରିବା କେତେ ପାଇବା? ବୁଝିପାରୁଛ? 13କୁ 21କି ଆମେ ଯୋଗ କରିବା କେତେ ପାଇଲେ? 34। ଏଠି ଲେଖିବା ଆମେ 34। ପୁଣି 34କୁ 21କି ଯୋଗ କରିବା କେତେ ପାଇବା? 55। 55କୁ 34କି ଯୋଗ କର, 55 34 ଯୋଗ କଲେ କେତେ ପାଇବା? 55 34 ଯୋଗ କଲେ ପାଇବା ଆମେ 89। 5 4 9, 5 3 8, 89 ହେଇଗଲା। ବୁଝିଗଲ ନା ବିରହାଙ୍କ ସଂଖ୍ୟା କ'ଣ? ଓକେ, ନେକ୍ସଟ ଦେଖିବା ଆମେ ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା। 2ର ଘାତ 0 is equal 1 ହେଲା। 2ର ଘାତ 1 2 ପାଇଲେ, 2ର ଘାତ 2 4 ପାଇଲେ, 2ର ଘାତ 3, 2 ଦୁଣେ 4 ଦୁଣେ 8, 8 ପାଇଲେ। ସେମିତି 2ର ଘାତ 4, 2ର ଘାତ 5, 2ର ଘାତ 6, ତାପରେ 2ର ଘାତ 7। ଏଠି 2ର ଘାତ 7 ଆମେ ଲେଖିବା, 2ର ଘାତ 8, 2ର ଘାତ 9, 2ର ଘାତ 7, 7ଟି 2କୁ ଆମେ ଗୁଣନ କରିବା। ନଚେତ୍ ତୁମେ ଏଇଠି ଲକ୍ଷ୍ୟ କର, 1, ଏଠି 2କୁ ପୁଣି 2ରେ ଗୁଣନ କରିଦେବା, 2 ଦୁଣେ 4 ହେଲା, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64, 64 ଦୁଣେ କେତେ ହେଲା? ଏଠି କେତୋଟି 2 ଗୁଣନ କରାହେଇଛି? 6ଟି 2 ଗୁଣନ କରାହେଇଛି। ଆଉ ଗୋଟେ 2 ଗୁଣନ କରିଦେଲେ ଆମେ 7ଟି 2ର ଗୁଣଫଳ ପାଇପାରିବା। ତେଣୁ ଏଠି 2ରେ ଡାଇରେକ୍ଟ ଆମେ ଗୁଣନ କରି ଏଠି ଲେଖିପାରିବା। କେତେ ହେଲା? 128। 128 ପରେ 128କୁ 2ରେ ଗୁଣନ କର, 256। 256କୁ 2ରେ ଗୁଣନ କର, କେତେ ଆସିବ? 512। ଓକେ, ନେକ୍ସଟ ଦେଖିବା ଆମେ ଲାଷ୍ଟ ନମ୍ବରଟି ଆମର ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା। 3ର ଘାତ 0 ହେଲା ମାନେ 1 ପାଇଲେ ଆମେ, 3ର ଘାତ 1, 3ର ଘାତ 2 9 ପାଇଲେ। ତା ଅର୍ଥ ଏଇଠି କ'ଣ ହେଲା? 2ଟି 3 ଗୁଣନ ହେଇଛି ଏଇଠି, 3ଟି 3 ମାନେ 3, 9କୁ 3ରେ ଗୁଣନ କଲେ 27, 27କୁ 3ରେ ଗୁଣନ କଲେ 81। ଏମିତି ଗୋଟିଏ ଗୋଟିଏ 3 ଆମେ ଗୁଣନ କରି କରି ଯିବା ମାନେ ଆମେ ପାଇଯିବା। 729କୁ 3ରେ ଗୁଣନ କରିବା, କେତେ ପାଇବା? ଯେତେ ଗୁଣନ କରିକି ଦେଖିବ, ଯେତିକି ଆସିଲା ଲେଖିବ। 2187 ଆସିବ। 2187। ତାକୁ ପୁଣି ଆମେ 3ରେ ଗୁଣନ କରିବା, କେତେ ଆସିବ? 6561। 6561। ତାକୁ 3ରେ ଗୁଣନ କଲେ ଆସିବ ଆମର 19,683। ଆଚ୍ଛା, ହେଇଗଲା। ନେକ୍ସଟ ଆମେ ଯିବା, ଏଠି ଆମେ ଦେଖିବା ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନା। ସଂଖ୍ୟାକ୍ରମକୁ ଚିତ୍ର ମାଧ୍ୟମରେ ଉପସ୍ଥାପନା କରାଯାଇଛି। ଏଠି ଆମେ ଲକ୍ଷ୍ୟ କରିବା। ଦେଖ, 1 1 1 1, ସମସ୍ତ 1 ଲେଖା ହେଇଛି। ଏଇଠି କ'ଣ ହେଇଛି? 2 1 2 3 4 5, ଏଗୁଡ଼ା ସବୁ ଗଣନ ସଂଖ୍ୟା ହେଲା। ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖା ହେଲା। ଦେଖ, ଗୋଟେ ବିନ୍ଦୁ, ତିନିଟା ବିନ୍ଦୁ, ତିନିଟା ପରେ ଏଇଠି କେତେଟା ବିନ୍ଦୁ ହେଲା? 5ଟି ବିନ୍ଦୁ, 7ଟି ବିନ୍ଦୁ, ଏଠି 9ଟି ବିନ୍ଦୁ ହେଲା। ଏ ଟାଇପ୍ର ଚିତ୍ର ମାଧ୍ୟମରେ ଆମେ ପ୍ରଦର୍ଶନ କଲେ। ଯୁଗ୍ମ ସଂଖ୍ୟା 2, 4, 6, 8, 10। ତାପରେ ତ୍ରିକୋଣୀୟ ସଂଖ୍ୟା ଦେଖ। ତ୍ରିକୋଣୀୟ ସଂଖ୍ୟା ମାନେ କ'ଣ ବୁଝୁଛ? ତିନିଟା କୋଣ ସୃଷ୍ଟି କରୁଥିବ ବା ତ୍ରିଭୁଜ ଆକାର ହେଇଥିବ ସେଇ ବିନ୍ଦୁ ଗୁଡ଼ିକ, ଦେଖୁଛ ନା ନାହିଁ? 3, ତିନିଟା ବିନ୍ଦୁ ହେଲା। ତାପରେ 3 ପରେ 6 ହେଲା, 6, 10, 15, ଏମିତି ହେଇଛି ତ୍ରିକୋଣୀୟ ସଂଖ୍ୟା। ଏଠି ଦେଖ ପିଲାମାନେ, ତ୍ରିକୋଣୀୟ ସଂଖ୍ୟାରେ ତୁମେ କ'ଣ କରୁଛ ନା, ଗୋଟିଏ ବିନ୍ଦୁ ଥିଲା, ଆମେ କ'ଣ କଲେ? ତା ତଳକୁ 2ଟି ବିନ୍ଦୁ ଦେଇଦେଲେ, ହେଇଗଲା। ତାପରେ ତା ତଳକୁ ଆଉ ଥରେ 3ଟି ବିନ୍ଦୁ ଦେଇଦେବା। ତ୍ରିକୋଣ ସଂଖ୍ୟା ଏମିତି ବଢ଼ି ବଢ଼ି ଚାଲିବ। ତାପରେ କେତୋଟି ବିନ୍ଦୁ ଦେଇଦେବା? 4ଟି ବିନ୍ଦୁ ଦେଇଦେବା। 1, 2, 3, 4, ତ୍ରିକୋଣୀୟ ସଂଖ୍ୟା ହେଲା। ତାପରେ କ'ଣ କରିବା? କେତୋଟି ବିନ୍ଦୁ ଦେବା? 1, 2, ଏମିତି ଆମେ ଯଦି ବିନ୍ଦୁ ଦେଇ ଦେଇ ଯିବା, ତାହେଲେ ତ୍ରିକୋଣୀୟ ସଂଖ୍ୟାଟି କ'ଣ ହେବ? ବଢ଼ି ବଢ଼ି ଚାଲିବ। ଏମିତି ଦେଖ, ଏଇଠି 3ଟି ବିନ୍ଦୁ ଦିଆହେଲା, ପୁଣି ଏଠି 6 ଥିଲା, ପୁଣି ଏଇଠି 1, 2, 3, 4, 4ଟି ବିନ୍ଦୁ ଦିଆହେଇଗଲା, 10 ହେଇଗଲା। ଏଠି କ'ଣ କରାହେବ? ତଳେ ପୁଣି 5ଟି ବିନ୍ଦୁ। ଏ ଚିତ୍ରଟି ଯେମିତି ଅଛି ସେମିତି ରଖିବ। ତା ତଳେ କେତୋଟି ବିନ୍ଦୁ ଦେଇଦେବ? 1, 2, 3, 4, 5, 5ଟି ବିନ୍ଦୁ ଦେଇଦେଲେ ଇଏ ପୁଣି 15 ହେଇଗଲା। 15 ତଳକୁ ଏଇଠି କେତୋଟି ବିନ୍ଦୁ ଦେବ? 6ଟି ବିନ୍ଦୁ ଦିଆ ଦେବ। ତା ଅର୍ଥ 6 ମିଶିବ, 15 6 କେତେ ହେବ? 21। ଏମିତି ତ୍ରିକୋଣୀୟ ସଂଖ୍ୟାଟା ବଢ଼ି ବଢ଼ି ଚାଲିବ। 1, 2, 3, 4, 5, ଏଠି 1, 2, 3, 4, 5, 6 ହେଲା। ଏମିତି ତ୍ରିକୋଣୀୟ ସଂଖ୍ୟା ବଢ଼ି ବଢ଼ି ଚାଲିବ। ଏଇଠି ଦେଖ, ଏଇଠି ଗୋଟିଏ ବିନ୍ଦୁ ଥିଲା, ଆମେ କ'ଣ କଲେ? ଆଉ ଉପରକୁ ଗୋଟେ ବିନ୍ଦୁ ଦେଇଦେଲେ, ସାଇଡ଼ରେ ଗୋଟେ, ତାପରେ ଏମିତି ଏମିତି କଭର୍ କରିକିରି ଗୋଟେ ଗୋଟେ ନେଲେ। ପୁଣି ଆଉ ଥରେ ଏମିତି ନେବା, କେତେ ହେବ? 1, 2, 3, 4, 5, 5 ଏଡ଼େ ହେଲା। ଏଇଠି କେତେ ଏଡ଼େ ହେବ? 7। ତାପରେ 16ରେ 7, 7 ମିଶିଲା ଏଇଠି। 7 ପରେ କେତେ ମିଶିବ? 9 ମିଶିଲା। 9 ପରେ କେତେ ମିଶିବ? 11 ମିଶିବ। 11 ହେଲେ କେତେ ହେବ? 36 ହେବ। 6ର ସ୍କୋୟାର 36। 36ରେ 11 ପରେ 11 2 କେତେ ହେଲା? 13 ମିଶିବ। 13 ଆମେ ମିଶାଇବା, କେତେ ହେବ? 49। ଏମିତି ବର୍ଗ ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ି ଯିବ। ତାପରେ ନେକ୍ସଟ ଦେଖ, ଏଇଟା ଘନ ସଂଖ୍ୟା। ଘନ ସଂଖ୍ୟା ଏଇଟା ହେଉଛି 1ର ଘନ, 4 4 8ଟି ଘନ ବସ୍ତୁ ହେଲେ 8 ହେଲା, 8 ଘନ ଏକକ। ତାପରେ 27 ଘନ ଏକକ, 64, 125। ଆଚ୍ଛା ପିଲାମାନେ, ଏଇଠି ଦେଖ, 1, 3, 6, 10, 15 ଏଗୁଡ଼ିକ ଏଇ ସଂଖ୍ୟକ ଯଦି ଆମେ ବିନ୍ଦୁ ନେବା, ତାହେଲେ ଆମେ ଗୋଟେ ସମବାହୁ ତ୍ରିଭୁଜ ପାଇପାରିବା, ସମବାହୁ ତ୍ରିଭୁଜ ଗଠନ କରିପାରିବା। ଦେଖୁଛ ନା ନାଇଁ? 1, 2, 3, ସେମିତି ମଝିରେ ଆଉ 2ଟା ଦେଇଦେବା, ଏଠି ଆଉ ଗୋଟେ ଦେଇଦେବା, ହେଇଗଲା। କେତେ ହେଲା? 1, 2, 3, 4, 5, 6। 6ଟି ବିନ୍ଦୁରେ ଆମର ଆଉ ଗୋଟେ ତ୍ରିଭୁଜ ହେଇଗଲା, ହେଇଗଲା ନା ନାଇଁ? ସେମିତି 10ଟି ବିନ୍ଦୁରେ ଆଉ 1, 2, 3, 4, 10ଟି ବିନ୍ଦୁ ହେଇଗଲା। 10ଟି ବିନ୍ଦୁରେ ସମବାହୁ ତ୍ରିଭୁଜ ଗୋଟେ ଆମେ ପାଇଲେ। ସେମିତି 15ଟି ବିନ୍ଦୁରେ ପାଇବା। ଏମିତି ବଢ଼ି ବଢ଼ି ଯିବ। ଏହାକୁ କୁହାଯାଏ ତ୍ରିକୋଣୀୟ ସଂଖ୍ୟା। କାହିଁକି କୁହାଗଲା ନା, ଏତିକି ସଂଖ୍ୟକ ବିନ୍ଦୁ ନେଲେ ଆମେ ଏକ ସମବାହୁ ତ୍ରିଭୁଜ ପାଉଛେ, ଏତିକି ସଂଖ୍ୟକ ବିନ୍ଦୁ ନେଲେ ଆମେ ବର୍ଗଚିତ୍ର ପାଉଛେ। କ'ଣ ପାଉଛେ? ତେଣୁ ଏଇଟାକୁ କୁହାଯାଏ ବର୍ଗ ସଂଖ୍ୟା, ବର୍ଗଚିତ୍ର। 1, 2, 3, 4, କ'ଣ ପାଇଲେ ଆମେ? ଗୋଟେ ବର୍ଗଚିତ୍ର ପାଇଲେ। ଆଚ୍ଛା ପିଲାମାନେ, ଖାତାରେ ତୁମେ ନୋଟ୍ କରିନିଅ, 1, 3, 6, 10, 15କୁ କାହିଁକି ତ୍ରିକୋଣୀୟ ସଂଖ୍ୟା କୁହାଯାଏ? ଉତ୍ତର କ'ଣ ଲେଖିବ? ଏହି ସଂଖ୍ୟା ଗୁଡ଼ିକୁ ବିନ୍ଦୁ ବା ଡଟ୍ ସାହାଯ୍ୟରେ ସଜାଇଲେ ଏକ ସମବାହୁ ତ୍ରିଭୁଜ ଆକୃତି ଗଠନ କରିହୁଏ, ତେଣୁ ଏହାକୁ ତ୍ରିକୋଣୀୟ ସଂଖ୍ୟା କୁହାଯାଏ। 1, 4, 9, 16, 25କୁ କାହିଁକି ବର୍ଗ ସଂଖ୍ୟା ବା ବର୍ଗ କୁହାଯାଏ? ଉତ୍ତର କ'ଣ ଲେଖିବ? ଏହି ସଂଖ୍ୟା ଗୁଡ଼ିକୁ ବିନ୍ଦୁ ସାହାଯ୍ୟରେ ସଜାଇଲେ ଏକ ବର୍ଗକ୍ଷେତ୍ର ଆକୃତି ଗଠନ କରିହୁଏ। ଏହା ସହିତ ଏହି ସଂଖ୍ୟା ଗୁଡ଼ିକ ଏକା ସଂଖ୍ୟାକୁ ଦୁଇଥର ଗୁଣନ କଲେ ମିଳିଥାଏ, ଯଥା 2 ଗୁଣନ 2 is equal 4, 3 ଗୁଣନ 3 is equal to 9। ଏମିତି 1, 8, 27, 64, 125 ଡଟ୍ ଡଟ୍ ଡଟ୍କୁ କାହିଁକି ଘନ ସଂଖ୍ୟା କୁହାଯାଏ? ଏହି ସଂଖ୍ୟା ଗୁଡ଼ିକ ଏକା ସଂଖ୍ୟାକୁ ତିନିଥର ଗୁଣନ କଲେ ମିଳିଥାଏ। ଏହା ଏକ ଘନକର ଆୟତନ ବା ସେଥିରେ ଥିବା କ୍ଷୁଦ୍ର ଘନକର ସଂଖ୍ୟାକୁ ବୁଝାଏ। ଆଚ୍ଛା, 3 ନମ୍ବର, ତୁମେମାନେ ଲକ୍ଷ୍ୟ କରିଥିବ ଯେ 36 ହେଉଛି ଏକ ତ୍ରିକୋଣୀୟ ସଂଖ୍ୟା ଏବଂ ଏକ ବର୍ଗ ସଂଖ୍ୟା। 36ଟା ଗୋଟେ ତ୍ରିକୋଣୀୟ ସଂଖ୍ୟା ଆଉ ଗୋଟେ ବର୍ଗ ସଂଖ୍ୟା ମଧ୍ୟ। ଆଚ୍ଛା ପିଲାମାନେ, 36ଟି ବିନ୍ଦୁକୁ ନେଇ ଉଭୟ ତ୍ରିକୋଣୀୟ ଚିତ୍ର ଏବଂ ବର୍ଗଚିତ୍ରଟିଏ ଅଙ୍କନ କରିବା। ଦେଖିନିଅ, ତୁମେ ଯେମିତି ଦିଆଯାଇଛି ସେମିତି ତୁମେ କରିଦିଅ ନିଜ ଖାତାରେ ତ୍ରିକୋଣୀୟ ଚିତ୍ର ଏବଂ ବର୍ଗଚିତ୍ର। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଠି ଦେଖିନିଅ, ଏଗୁଡ଼ିକୁ ଷଡ଼ଭୁଜୀୟ ସଂଖ୍ୟା କୁହାଯାଏ। ଏହାକୁ ନିଜ ଖାତାରେ ଅଙ୍କନ କର। ଏହାକୁ ନିଜ ଖାତାରେ ଅଙ୍କନ କର। ନିଜ ଖାତାରେ ତୁମେ ଅଙ୍କନ କରିବ। କେମିତି ଅଙ୍କନ କରିବ ଦେଖ, ଏଠି ଗୋଟିଏ ଗୋଟିଏ ବିନ୍ଦୁ ଦେବ, ଏ ମଝିରେ ଗୋଟିଏ ଗୋଟିଏ ବିନ୍ଦୁ ଦେଇ ଦେଇ ଚାଲ। ହେଇଗଲା। ଏମିତି ଗୋଟିଏ ଗୋଟିଏ ବିନ୍ଦୁ ଦେଇ ଚାଲିବ, ମାନେ ତୁମେ ଗୋଟେ ପୁଣି ଗୋଟେ ନୂଆ ଷଡ଼ଭୁଜ ପାଇବ। ପାଇବ ନା ନାଇଁ? ଓକେ, ଏଇଠି ଗୋଟେ, ଏ ମଝିରେ ଏ ଦୁଇ ବିନ୍ଦୁ ମଝିରେ ଗୋଟିଏ ବିନ୍ଦୁ ଦେବ, ବାସ୍। ଚିତ୍ରଟି କରିପାରିବ ନା ନାଇଁ ଖାତାରେ? ଏମିତି ହେଲା।
ହେଇଗଲା, ଆମେ ପାଇଗଲେ ଷଡ଼ଭୁଜ, ଆଉ ଗୋଟିଏ ଷଡ଼ଭୁଜ ପାଇଗଲେ। ଆଚ୍ଛା, ଦେଖ, ଏଠି ଗୋଟେ ବିନ୍ଦୁ, ବାସ୍ ଷଡ଼ଭୁଜ ପାଇଲେ। ସେମିତି ତା ଉପରେ ଏ ମଝିରେ ଗୋଟିଏ ଗୋଟିଏ ବିନ୍ଦୁ ଦେଇ ଦେଇଯିବ, ତାହେଲେ ତୁମେ ଆଉ ଗୋଟିଏ ଷଡ଼ଭୁଜ ପାଇପାରିବ। ଏମିତି ତୁମେ ଏଠି କେତୋଟି ବିନ୍ଦୁ? 37ଟି ବିନ୍ଦୁ ଥିଲା। 37 ପରେ କେତୋଟି ବିନ୍ଦୁ ହେଇଥିବ? 19। ଦେଖ, 1, 1 ପରେ 7 ହେଲା, କେତେ ଅଧିକ ହେଲା? 6। ପୁଣି 7ରୁ କେତେ ଅଧିକ ହେଲା? 12। 6ର ଦ୍ୱିଗୁଣ ମିଶିଲା ଏଇଠି 12ର, 12 ପରେ 3 ଗୁଣ ଏଇଠି ମିଶିବ, କେତେ? 18 ମିଶିଲା। 18 ମିଶିଲେ କେତେ ହେଲା? 37 ହେଲା। 37 ହେଲା ପରେ ଆର 4 ଗୁଣ ମିଶିବ। 6ର 4 ଗୁଣ ମିଶିଲେ କେତେ ହେଲା? 6 ଚଉକୁ 24। 37ରେ 24 ମିଶାଇବ, କେତେ ହେବ? 1, 3 2 5, 1 6, 61। ଏଠି 61ଟା ବିନ୍ଦୁ ଅଛି। ଏ ବିନ୍ଦୁ ଗୁଡ଼ିକୁ ଗଣି ଦିଅ, ଦେଖିବ 37, 24ଟି ବିନ୍ଦୁ ହେଇଥିବ। ଏ 24ଟି ବିନ୍ଦୁ ମିଶିଲେ ଇଏ 61 ହେଇଗଲା। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମ ପାଇଁ ଗୋଟିଏ କାମ। ଏହି ତ୍ରିକୋଣୀୟ ଚିତ୍ରଟି କେତୋଟି ବିନ୍ଦୁକୁ ନେଇ ଗଠିତ, ତୁମେ ସମସ୍ତ ବିନ୍ଦୁକୁ ନ ଗଣି କହିବାକୁ ଚେଷ୍ଟା କର। ବହୁତ ମଜାଦାର ପ୍ରଶ୍ନଟି, କମେଣ୍ଟ କରି ନିଶ୍ଚୟ ଜଣାଇବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ସବୁ ଦେଖିପାରିବ। ଏଇଠି ଭିଡ଼ିଓକୁ ବିରାମ ଦେବା। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.